ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ, ତେବେ 21ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ଆମର ଝାରସୁଗୁଡ଼ାଠାରେ 44.8 ଡିଗ୍ରୀ ସେଲସିୟସ, ତା ସହିତ ହୀରାକୁଦରେ 44 ଡିଗ୍ରୀ ସେଲସିୟସ, ଅନୁଗୁଳ, ସମ୍ବଲପୁରରେ ମଧ୍ୟ 43.6 degree Celsius record କରାଯାଇଛି। ଆମର ଭୁବନେଶ୍ୱରରେ ଦେଖିବା, ଭୁବନେଶ୍ୱରରେ 40.1 degree Celsius record କରାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ କିମ୍ବା ଗ୍ରୀଷ୍ମ ତରଙ୍ଗ ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ୱାର୍ମ ନାଇଟ୍, ଆଉ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଆଉ କିଛି କିଛି ଆଭ୍ୟନ୍ତରୀଣ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୁଳୁଗୁଳି ଜାରି ରହିବ। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଆମର ହିଟ୍ ୱେଭ୍ ଦିଆଯାଇଛି, ଗ୍ରୀଷ୍ମ ତରଙ୍ଗ ଦିଆଯାଇଛି ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ନୟାଗଡ଼ ଆଉ ୱାର୍ମ ନାଇଟ୍, ରାତ୍ରି ବି ଗରମ ରାତ୍ରି ମଧ୍ୟ ରହିବାର ସମ୍ଭାବନା ରହିଛି ସମ୍ବଲପୁରରେ ଆଉ ବଲାଙ୍ଗୀର ଜିଲ୍ଲାରେ। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ଗୁଳୁଗୁଳି ଜାରି ରହିବ। କାଲି ପାଇଁ ଯଦି ଦେଖିବା ଫୋରକାଷ୍ଟ ଆମର, କାଲି ପାଇଁ ମଧ୍ୟ ଆଗାମୀ 5 ଦିନ ପାଇଁ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ତା ସହିତ ଗୁଳୁଗୁଳି ଆଉ ଗୋଟେ ଦୁଇଟା ଜିଲ୍ଲାରେ ଗରମ ରାତ୍ରି ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଜିଲ୍ଲାର। ଜିଲ୍ଲା ଗୁଡ଼ିକ ହେଲେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ତା ସହିତ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ବି ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବର୍ଷା ପବନ, ଝଟକା ପବନ, ବିଜୁଳି ଘଡ଼ଘଡ଼ି ପାଇଁ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ, ଯେତେବେଳେ କି ଝଟକା ପବନ 50ରୁ 60 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିପାରେ, ତା ସହିତ ଝଟକା ପବନ 30ରୁ 40 କିଲୋମିଟର। କିନ୍ତୁ ହିଟ୍ ୱେଭ୍ କଣ୍ଡିସନ ଆମର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, ଯାଜପୁର, ଭଦ୍ରକ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ତା ସହିତ ଗରମ ରାତ୍ରି ବଲାଙ୍ଗୀର ଆଣ୍ଡ ସମ୍ବଲପୁର ଜିଲ୍ଲାରେ ରହିବ। ଆଉ ଆମର ଗୁଳୁଗୁଳି ଲାଗି ରହିବ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ କଳାହାଣ୍ଡି, ନବରଙ୍ଗ, ନୂଆପଡ଼ା, ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ଲହରୀ, ୱାର୍ମ ନାଇଟ୍, ଗରମ ରାତ୍ରି, ଗୁଳୁଗୁଳି ମଧ୍ୟ ଲାଗି ରହିବ 24 ତାରିଖ, 23 ତାରିଖ, 24 ତାରିଖ ପର୍ଯ୍ୟନ୍ତ। ଆଉ ତା ସହିତ କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି, ଝଟକା ପବନ ବି 40ରୁ 50 ଆଉ ଗୋଟେ ଦୁଇଟା ସ୍ଥାନରେ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା। ପୂର୍ବାନୁମାନ କରାଯାଇଛି କେରଳାରେ ପ୍ରବେଶ କରିବା ପାଇଁ ସ୍ଥିତି ଅନୁକୂଳ ରହିଛି। ମୋଷ୍ଟଲି ଯୋଉ ପୂର୍ବାନୁମାନ କରାଯାଇଛି 26 ତାରିଖ, 26 ମେ କିମ୍ବା ତା ପାଖାପାଖି ଟାଇମରେ ଆମର ମଡେଲ ଯୋଉଟା ରହୁଛି କି 4 ଦିନ ପ୍ଲସ୍ ଆଣ୍ଡ ମାଇନସ୍, ସେଇ ପାଖାପାଖିରେ ମନସୁନ କେରଳ ଛୁଇଁବାର ସମ୍ଭାବନା ରହିଛି। ଓଡ଼ିଶାକୁ ଆସିବା ପାଇଁକା ଏପର୍ଯ୍ୟନ୍ତ ପୂର୍ବାନୁମାନ କରାଯାଇନି, କିନ୍ତୁ 3-4 ଦିନ ପୂର୍ବରୁ ଆଟଲିଷ୍ଟ, ଓଡ଼ିଶାକୁ ଛୁଇଁବାର 3-4 ଦିନ ପୂର୍ବରୁ ପୂର୍ବାନୁମାନ ଆମେ କରିବା।